ଉତ୍କଲ ଯାଦବ ମହାସଭା ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆସନ୍ତା 25/1/2026 ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ହେବାର୍ ଲାଗି ଯାଉଛେ। ଏଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ କେଉଁଭଳି ପରିଚାଳନା କରାଯିବା, ତାର୍ ଲାଗି ଆଜିର ପ୍ରସ୍ତୁତି ବୈଠକ ହେଇଥିଲା। କଣ୍ଟାବାଞ୍ଜି ଅଞ୍ଚଳରୁ ବଲାଙ୍ଗୀର ଜିଲ୍ଲା ସ୍ତରୀୟ ସମସ୍ତ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, କଣ୍ଟାବାଞ୍ଜି ଏନ୍ଏସି ସମସ୍ତ ଯାଦବ ସମାଜର ଯୁବଗୋଷ୍ଠୀ ଏବଂ ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ଆର୍ ଆସୁଥିବା ରାଜ୍ୟ କାର୍ଯ୍ୟକାରିଣୀକୁ ଭଲ ପରିଚାଳନା କରିବା ପାଇଁ, ଭଲ ସୁବ୍ୟବସ୍ଥା କରିବା ପାଇଁ ଆଜି ଚର୍ଚ୍ଚା ଆଲୋଚନା ହେଇଥିଲା। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ବଲାଙ୍ଗୀର ଜିଲ୍ଲାବାସୀ, କଣ୍ଟାବାଞ୍ଜି ବିଧାନସଭାବାସୀ କି ଆଜି ରାଜ୍ୟସ୍ତରୀୟ ଗୋଟେ କାର୍ଯ୍ୟକାରିଣୀ କଣ୍ଟାବାଞ୍ଜି ବୋଲି ଜାଗାରେ ଯାଦବମାନଙ୍କର ହେଇପାରୁଛେ। ଆଉ ଏଇଟା ଅନେକ ଦିନରୁ ଆମର ସ୍ୱପ୍ନ ଥିଲା, ଆଉ ଆଜି ନିଶ୍ଚିତ ଭାବରେ ସେଇ ସ୍ୱପ୍ନ ପୁରା ହେବାର୍ ଲାଗି ଯାଉଛେ। ଆମେ ରାଜ୍ୟ କାର୍ଯ୍ୟକାରିଣୀକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିନେବା। ଧନ୍ୟବାଦ।
ଆଗାମୀ 25 ତାରିଖରେ ଆମର ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କଣ୍ଟାବାଞ୍ଜିରେ ସ୍ଥିରୀକୃତ ହେଇଛି। ଏଇଠିକୁ ଓଡ଼ିଶା ଉତ୍କଳ ଯାଦବ ମହାସଭାର 34ଟି ସାଙ୍ଗଠନିକ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ତଥା ରାଜ୍ୟ କାର୍ଯ୍ୟକର୍ତ୍ତା ଆସିବେ। ତେଣୁ ତାକୁ କେମିତି ସୁଚାରୁ ରୂପରେ ସମ୍ପାଦନ କରାଯିବ ତଥା ଓବିସିମାନଙ୍କ ମଧ୍ୟରେ ଯେଉଁ ଯାଦବର ବହୁଳ ସଂଖ୍ୟା ଅଛି, ତାଙ୍କର ଉପରେ କିଛି ନୀତି ନିର୍ଦ୍ଧାରଣ ନେବା ପାଇଁ ଆଜି ପ୍ରସ୍ତାବ ସମସ୍ତେ ଦେଇଛନ୍ତି।